ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜିଠୁ ଆଗ କଥା ଆରମ୍ଭ କରିବା। ରାଜା ପ୍ରଜାମାନଙ୍କ ସହିତ ଶିକାର କରିବାକୁ ବାହାରିଗଲେ। ଶିକାର କରିବାକୁ ଗଲାବେଳେ ସେହି ପଥରେ ଗୋଟିଏ ଶୂଦ୍ର ଗୋଟିଏ ଷଣ୍ଢକୁ ବହୁତ ଜୋରରେ କାଠରେ ପିଟୁଛନ୍ତି। ଆଉ ସେ ଷଣ୍ଢ ପାଖରେ ଗୋଟିଏ ବଡ଼ ଗାଈ ବି ଥିଲା। ସେ ଗୋମାତାକୁ ବି ବହୁତ କଷ୍ଟ ଯନ୍ତ୍ରଣା ହେଉଛି, ବହୁତ କଷ୍ଟରେ ଚିତ୍କାର ବି କରୁଛନ୍ତି। ଏହା ଦେଖି ପରୀକ୍ଷିତ ରାଜା ରାଗିବାକୁ ଲାଗିଲେ। କହିଲେ, ମୋ ରାଜ୍ୟରେ ଏହିପରି ଅଧର୍ମ, ଏତେ ଏତେ ସାହସ କାହାରି ବି ହେଲା? ଏହା କହିକି ସେ ତଲୱାର ନେଇକି ଯାଆନ୍ତି। ପଚାରନ୍ତି, ତମେମାନେ କିଏ? ଏସବୁ ଅଧର୍ମ କାହିଁ କରୁଛ? ଶୂଦ୍ର କହିଲା, ମୁଁ କଳିଯୁଗ, ଆଉ ଏ ଷଣ୍ଢ ହେଉଛି ଧର୍ମ। ପରୀକ୍ଷିତ କହିଲେ, ଏ ଷଣ୍ଢର କ'ଣ ଗୋଟେ ଗୋଡ଼? କଳିଯୁଗ କହିଲେ, ହଁ, କଳିଯୁଗ ସମୟରେ ମୋ ସମୟ ଯେତେବେଳେ ଆସିବ, ସେତେବେଳେ ଧର୍ମର କେବଳ ଗୋଟେ ହିଁ ଆଧାର ରହିବ, ଆଉ ସିଏ ହେଉଛି ଦାନ। କାହିଁକି ନା କଳିଯୁଗରେ କେହି ବି ମଣିଷ ଜପ ତପ ବୈରାଗ୍ୟ କରିପାରିବେନି, ମୋହମାୟାକୁ ତ୍ୟାଗ କରିପାରିବେନି। ଏସବୁ କରିବା ଅସମ୍ଭବ ହେଇଯିବ ସମସ୍ତଙ୍କ ପ୍ରତି। ସେହିପାଇଁକି ଦାନ ଦ୍ୱାରା ହିଁ ସେମାନେ ପୁଣ୍ୟ କରିପାରିବେ। କାହିଁକିନା କଳିଯୁଗରେ, ମାନେ ମୋ ଯୁଗରେ, କଳିଯୁଗ ତାଙ୍କ ବିଷୟରେ କହୁଛନ୍ତି, ମୋ ଯୁଗରେ ଲୋକଙ୍କ ପାଖରେ ବହୁତ ଧନ ଥିବ, କାହିଁକିନା ସବୁ ପଇସା ପଛରେ ଦୌଡ଼ିବେ। ସେଥିପାଇଁ କଳିଯୁଗରେ ଧନ ଦ୍ୱାରା ଲୋକଙ୍କର କଲ୍ୟାଣ ହେବ। ପରୀକ୍ଷିତ ଗୋମାତାଙ୍କୁ ଦେଖିକି କହିଲେ, ଇଏ କିଏ? ୟାଙ୍କୁ ଏତେ ଯନ୍ତ୍ରଣା, ଏତେ ପୀଡ଼ା କ'ଣ ପାଇଁକି ହେଉଛି? ନା, ଇଏ ହେଉଛନ୍ତି ପୃଥିବୀ। କଳିଯୁଗରେ ପୃଥିବୀଙ୍କର ଅବସ୍ଥା ଏହିପରି ହେବ। ରାଜା ପରୀକ୍ଷିତ ଭାବିଲେ, ଏ ଯୁଗ ଆସିବା ପୂର୍ବରୁ ମରିଯିବା ତ ଭଲ, ଏତେ ଅଧର୍ମ ମୁଁ ଦେଖିପାରିବିନି। ହେଲେ କଳିଯୁଗ ହସିକି କହିଲେ, ମୋର ଲକ୍ଷ ଗୁଣ ଖରାପ, ହେଲେ ମୋର ଗୋଟେ ଗୁଣ ବହୁତ ଭଲ। ସେଇଟା ହେଉଛି, ଯିଏ ବି ଭଗବାନଙ୍କର ନାମ ଜପ କଲେ ସିଏ ଭଗବାନଙ୍କୁ ପ୍ରାପ୍ତି କରିଯିବ। ହେଲେ ପରୀକ୍ଷିତ କହିଲେ, ନାହିଁ, ତୁ ମୋ ରାଜ୍ୟରୁ ପଳା, ତୁ ଏ ମୋ ରାଜ୍ୟକୁ ଛାଡ଼ିକି ପଳେଇ ଯା। ସେଠୁ କଳିଯୁଗ କହିଲେ, କୁଆଡ଼େ ଯିବି? ସବୁ ରାଜ୍ୟ ତ ତମର, ସବୁକୁ ଜିତିକି ତ ତମେ ପ୍ରାପ୍ତ କରିଛ। ମୁଁ ଯେଉଁ ରାଜ୍ୟକୁ ଯିବି ସେ ରାଜ୍ୟ ତମର। ପରୀକ୍ଷିତ କହିଲେ, ତମେ ସେଇ ଜାଗାକୁ ଯାଅ ଯେଉଁଠି ମଦିରାପାନ ହୁଏ, ଯେଉଁଠି ମିଛ ହୁଏ, ଅଧର୍ମ ହୁଏ, ଚୋର ଡକାୟତି ହୁଏ। କଳିଯୁଗ ହସିକି କହିଲେ, ଏଇସବୁ ଜାଗାରେ ତ ମୁଁ ରହିସାରିଛି, ହେଲେ ମୋତେ କିଛି କିମିତି ଜିନିଷରେ ରହିବାର ଅଛି, ମୂଲ୍ୟବାନ ବସ୍ତୁରେ ରହିବାର ଅଛି। ଏହା କହି ପରୀକ୍ଷିତ ଆଉ କଳିଯୁଗଙ୍କ ମଧ୍ୟରେ ବହୁତ ତର୍କ ପରେ ପରୀକ୍ଷିତ କହିଲେ, ଠିକ୍ ଅଛି, ତୁମକୁ କେଉଁ ଜାଗାରେ ରହିବାର ଅଛି ମୋତେ କୁହ। କଳିଯୁଗ କହିଲେ, ସେଇଟା ହେଲା ସ୍ୱର୍ଣ୍ଣ, ମୋତେ ସ୍ୱର୍ଣ୍ଣରେ ରହିବାକୁ ସ୍ଥାନ ଦିଅ। ରାଜା କହିଲେ, ଠିକ୍ ଅଛି, ହେଲେ ମୋର ଗୋଟେ ସର୍ତ୍ତ ଅଛି। କଳିଯୁଗ କହିଲେ, କ'ଣ? ପରୀକ୍ଷିତ କହିଲେ, 5000 ବର୍ଷ ପର୍ଯ୍ୟନ୍ତ ତମେ ତମ ରୂପ ଦେଖେଇବନି, ତମ ଅସର ତମେ ଦେଖେଇବନି। ଆଚ୍ଛା, ଆପଣମାନେ ଜାଣିଛନ୍ତି କଳିଯୁଗର ଆୟୁ କେତେ? ଅନୁମାନ ବି କରିପାରିବେ? 4,32,000। ଆଉ ଏ କଳିଯୁଗ ଆରମ୍ଭ ହେବା 5130 ବର୍ଷ ପାଖାପାଖି ହେଇଗଲାଣି। ତାମାନେ ଆପଣ ଜାଣିପାରୁଛନ୍ତି ଏ ଯୁଗ ଆଉ କେତେ ଅଛି? 4,32,000ରୁ ମାତ୍ର 5000 ବର୍ଷ ହିଁ ଯାଇଛି। ଏହା ମୁଁ କହୁନି, ଏହା ଶ୍ରୀମଦ୍ ଭାଗବତ ମହାପୁରାଣରେ ବର୍ଣ୍ଣିତ ଅଛି। ତା ମାନେ କହିବାକୁ ଗଲେ କଳିଯୁଗ ତ ଆରମ୍ଭ ହେଲା। ଅବିକା ତ କଳିଯୁଗର ଆୟୁ ହିସାବରେ ଅବିକା କଳିଯୁଗ ବାଳକ ହିଁ ଅଛି। ସିଏ ତ ଆହୁରି ବହୁତ ବର୍ଷ ଅଛି। ତା ଭିତରେ ଆମେ ସହସ୍ର କୋଟି ସହସ୍ର ଜନ୍ମ ନେଇସାରିଥିବା। ଏହାପରେ କଳିଯୁଗ ସ୍ୱର୍ଣ୍ଣରେ ତାଙ୍କର ସ୍ଥାନ ନେଇଗଲେ। ହେଲେ ପରୀକ୍ଷିତ ଭୁଲି ଯାଇଥିଲେ ଯେ ସେ ମୁଣ୍ଡରେ ଯେଉଁ ମୁକୁଟ ପିନ୍ଧିଥିଲେ, ପ୍ରଥମତଃ ସିଏ ଏକ ଅଧର୍ମ ପାପୀର ମୁକୁଟ ଥିଲା, ଦ୍ୱିତୀୟରେ ସିଏ ହେଇଗଲା କଳିଯୁଗର। ତ ଭଗବାନଙ୍କର ମନରେ ହିଂସାତ୍ମକ ଭାବ ଅଧିକ ଆସିବାକୁ ଲାଗିଲା। ଆଉ ସେ ତ ଶିକାର ପାଇଁକି ହିଁ ବାହାରିଥିଲେ। ରାଜା ପରୀକ୍ଷିତ ଫେରୁ ଫେରୁ ସନ୍ଧ୍ୟା ହେଇଯାଏ। ଆଉ ସନ୍ଧ୍ୟା ସମୟରେ ଗୋଟେ ଋଷିଙ୍କର ଆଶ୍ରମକୁ ଯିବାକୁ ଲାଗିଲେ, କାହିଁକିନା ତାଙ୍କୁ ଭୀଷଣ ଶୋଷ ଲାଗୁଥାଏ। ସେଠି ଦେଖନ୍ତି ଗୋଟେ ଋଷି ତପସ୍ୟାରେ ଲୀନ ଅଛନ୍ତି। ସେ ଋଷିଙ୍କ ନାଁ ଥିଲା ମହର୍ଷି ଶମୀକ। ସେ ମୌନ ବ୍ରତ ଧାରଣ କରିଥିଲେ।
ଆଉ ରାଜା ପରୀକ୍ଷିତ ଏସବୁ ବିଷୟରେ ଜାଣିନଥିଲେ ଯେ ସେ ମୌନ ବ୍ରତରେ ଲୀନ ଅଛନ୍ତି। ସେଥିପାଇଁ ରାଜା ପରୀକ୍ଷିତ ତାଙ୍କୁ ପାଣି ପାଇଁକି ଆଗ୍ରହ କଲେ, ପାଣି ପାଇଁ ଇଚ୍ଛା ପ୍ରକାଶ କଲେ। ହେଲେ ସେ ଋଷିଙ୍କର କୌଣସି ଉତ୍ତର ନ ପାଇକି ପରୀକ୍ଷିତ କ୍ରୋଧରେ ତାଙ୍କ ଧନୁ ଦ୍ୱାରା ଋଷିଙ୍କର ବେକରେ ଏକ ମୃତ ସାପକୁ ରଖିଥିଲେ। ଏହାପରେ ଋଷିଙ୍କ ପୁତ୍ର ଶୃଙ୍ଗୀଙ୍କୁ ଯେତେବେଳେ ଏହି ସମ୍ବାଦ ଜାଣନ୍ତି ଯେ ତାଙ୍କର ପିତାଙ୍କ ଉପରେ ଏକ ମୃତ ସାପକୁ ରଖାଯାଇଛି, ସେ ବହୁତ କ୍ରୋଧିତ ହେଇକି ହାତରେ ଜଳ ନେଇକି ଅଭିଶାପ ଦେଲେ, ଯିଏ ବି ମୋ ପିତାଙ୍କୁ ଅପମାନିତ କରିଛନ୍ତି ତାଙ୍କର 7 ଦିନ ଭିତରେ ତକ୍ଷକ ନାଗ ଦ୍ୱାରା ମୃତ୍ୟୁକୁ ପ୍ରାପ୍ତ ହେବ। ଏହାପରେ ମହର୍ଷି ଶମୀକ ତପସ୍ୟାରୁ ବାହାରନ୍ତି, ସବୁ ଜାଣିବାକୁ ପାଆନ୍ତି। ତାପରେ ସେ ଭାବିବାକୁ ଲାଗନ୍ତି କାହାକୁ ଏ ଅଭିଶାପ ମିଳିଛି। ଏହା ଭାବି ସେ ନେତ୍ର ବନ୍ଦ କରିକି ଦିବ୍ୟ ଦୃଷ୍ଟି ଦେଖନ୍ତି ଯେ ରାଜା ପରୀକ୍ଷିତ। ଏହା ଜାଣିକି ବହୁତ ଦୁଃଖ କରନ୍ତି ଆଉ ତାଙ୍କ ପୁତ୍ର ଶୃଙ୍ଗୀକୁ ଡାକିକି ତାଙ୍କ ପୂର୍ଣ୍ଣତା ସତ୍ୟତା ବିଷୟରେ ଅବଗତ କରନ୍ତି ଯେ ରାଜା ପରୀକ୍ଷିତ ବହୁତ ଧାର୍ମିକ ଲୋକ, ବହୁତ ପୁଣ୍ୟ ଆତ୍ମା, ତାଙ୍କ ଦ୍ୱାରା ହିଁ ଧର୍ମର ଶାସନ ଚାଲୁଛି। ଏହା ଶୁଣି ଶୃଙ୍ଗୀ ବହୁତ ମନ ଦୁଃଖ କରନ୍ତି, ଆତ୍ମଗ୍ଲାନିରେ ଭରିଯାଆନ୍ତି। ତାଙ୍କ ଭୁଲକୁ ପ୍ରାୟଶ୍ଚିତ ପାଇଁକି ସିଏ ପରୀକ୍ଷିତଙ୍କର ରାଜ୍ୟକୁ ଯାଆନ୍ତି ଓ ସବୁ ସତ କଥା ରାଜାଙ୍କୁ କୁହନ୍ତି, କ୍ଷମା ପ୍ରାର୍ଥନା ମଧ୍ୟ କରନ୍ତି। ଆଜିର କଥା ଏତିକିରେ ରଖୁଛି। ପର ଅଧ୍ୟାୟରେ ଆମେ କଥା ହେବା ପରୀକ୍ଷିତ ଆଉ ଶୁକଦେବଙ୍କର ସମ୍ବାଦ। ରହୁଛି, ନମସ୍କାର।